ପୁରୁଷଣ୍ଡ ପଞ୍ଚାୟତ ହରିଜନ ସାହିରେ ଆମର ପରମ୍ପରା ଏମିତି ମା ମଙ୍ଗଳାକୁ ଆମେ ମାନି ଆସିଛୁ। ଆମର ଯୁଗେ ଯୁଗେ ଏମିତି ଚାଲିଛି, ଏଇଭଳିଆ ଆମର ଚାଲୁଥିବ। ଆଉ ପିଲାମାନେ ବି ବହୁତ ପରିଶ୍ରମ କରି ଅନୁଷ୍ଠାନଟାକୁ ବଢ଼େଇ ଚାଲିଛନ୍ତି। ଆଉ ପିଲାମାନଙ୍କୁ ମୁଁ ବି ଧନ୍ୟବାଦ ଦେଉଛି। ଏଇଭଳିଆ ପିଲାମାନେ ଆଗେଇ ଚାଲିଥାନ୍ତୁ, ଅନୁଷ୍ଠାନ ଆମର ଏମିତି ବଢ଼ୁଥାଉ, ଆମର ଏମିତି ସହଯୋଗ କରିଥାନ୍ତୁ ଭାଇମାନେ। ଆମର ସରପଞ୍ଚ ବାବୁ ସୁଧିଆ ବାବୁ, ସିଏ ବି ଆମକୁ ସାହାଯ୍ୟ କରୁଛି।
କ'ଣ କାର୍ଯ୍ୟ କ'ଣ
ଏ ମା ମଙ୍ଗଳା ମାନେ ପାଟୁଆ ସଂକ୍ରାନ୍ତି, 3 ଦିନ, 5 ଦିନ ଆମର ଚାଲେ। ଆମେ 3 ଦିନ ଜୁମ୍ ଜଂସର କରୁ। ଆମର ଆଜି ଏଇ ଯେଉଁ ଅରକ ଟେକା ହେଲା ମାଧବ କତି ଯିମୁ, କାଲି ଆମର କଣ୍ଟା ଫୋଡ଼ା ଯିବ। ଏଇଠି କଣ୍ଟା ମାରିକି ସବୁ ମାନେ ପିଲାମାନେ ସବୁ ନିଆଁରେ କିଏ ଚାଲନ୍ତି, କିଏ ଅଗ୍ନି ଚାଲନ୍ତି। ତାପରେ ଆମର ଝୁଣା ମରାଯାଏ, ମାଧବ କତିକି ଯାଉ। ଏଇଭଳିଆ ପରମ୍ପରା ଆମର ଗୋଟେ ଚାଲିଛି। ଆଉ
ଏଇ ପରମ୍ପରା ମାଧ୍ୟମରେ
ଲୋକଙ୍କର ଉପକାର ହୁଏ, ବହୁତ ଉପକାର, ଗାଁର ଉପକାର ହୁଏ। ଯେଉଁ ଗାଁର କିଛି ବିପଦ କିଛି ଆସେ, ବିପଦ ହଟିଯାଏ। ଏ ମାଆଙ୍କ ଦୟାରୁ ସବୁ ବିପଦ ହଟିଯାଇଛି, ବହୁତ ଲୋକ ଉପକୃତ ହେଉଛନ୍ତି। ସେଥିପାଇଁ ଆମେ ଗୋଟେ ପରମ୍ପରା ମାନିକି ଚାଲୁଛୁ, ଆଉ ଗାଁର କିଛି ଅନିଷ୍ଟ ହେଉନି।
ଜୋର ଜୋର ଟିକେ କୁହନ୍ତୁ।
ଭଦ୍ରକ ଆଗରପଡ଼ା, ଆଉ ଆଗରପଡ଼ା ଅଞ୍ଚଳ ପୁରୁଷୁଣ୍ଡୁ ଗ୍ରାମରେ ଆମର ଚାଲିଛି ପାଟୁଆ ଯାତ୍ରା। ଆଉ ଆମର ପରମା ବହୁତ ଦିନରୁ ଚାଲିଛି, ଆମ ବାପ ଗୋସାପ ଅମଳରୁ ଆଉ ଚାଲିଛି। ସେଇଟା ଆମେ ସବୁ ବଞ୍ଚେଇ ଚାଲିଛୁ। ଆଉ ତାର କଣ୍ଟା ମାରୁଥିଲୁ, ଖାଲି କର କଣ୍ଟା ମରା ହେଉଥିଲା। କର କଣ୍ଟା ମାରୁ ମାରୁ ଆମେ ଏখানে ଜୀବ କଣ୍ଟା ମାରିବା ପାଇଁ ସୃଷ୍ଟି କରିଛୁ। ଜୀବ କଣ୍ଟା ଆମେ 4-5 ବର୍ଷ ହେଲା ମାରୁଛୁ। ଆଉ ତାପରେ ଏମିତି ଏଇରକମ ବହୁତ ଆସ୍ତେ ଆସ୍ତେ ଉନ୍ନତି ହେଉଛି। ଆଉ ଆମର ଅଛନ୍ତି?
କେତେ ଭକ୍ତ
100 ଭକ୍ତ, 100 ଭକ୍ତ ଚାଲିଛି ତାଙ୍କର ହେଉଛି ମାଆଙ୍କର ପାଟୁଆ।